Everyone, welcome to my channel and welcome to another new vlog. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେଉଁଥିପାଇଁ ଆପଣ ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଣ୍ଡ ଭିଡ଼ିଓଟି ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଆଣ୍ଡ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ। ଆଜି ଆମେ ମର୍ଣ୍ଣିଂରୁ ବାହାରିଲୁ, ଗୋଟେ ଫ୍ୟାମିଲି ଟୁର୍ କହିପାରିବେ କି ଭ୍ୟାକେସନ୍ ବି କହିପାରିବେ। ଆମର ଏଇଟା ଗୋଟେ ସ୍ମଲ୍ ୱାନ୍ ଡେ ଟ୍ରିପ୍ ଥିଲା। ତ ଆମେ ଯାଉଛୁ, ଏବେ ଘରୁ ବାହାରିଲୁ ଆମେ। ଆମର ଥିଲା ଯିବାର ଜୋରନ୍ଦା, ଯେଉଁଟାକି ଆମର ଢେଙ୍କାନାଳ ଟାଉନଠୁ ଆରାଉଣ୍ଡ 30 କିଲୋମିଟର ଭିତରେ ଆସେ। ଯେଉଁମାନେ ମହିମା ଅଲେଖ ଧର୍ମ ନେଇଥିବେ ତ ସେମାନେ ନିହାତି ଜାଣିଥିବେ, ଆଉ ଯେଉଁମାନେ ଜାଣିନାହାନ୍ତି ତ ମହିମା ଗାଦି ଅଛି ବୋଲି କୁହନ୍ତି, ଆଉ ସେଇଟା ଶୂନ୍ୟ ମନ୍ଦିର ବି କୁହନ୍ତି। ତ ମୁଁ ସେ ପ୍ଲେସ୍କୁ କେବେ ଯାଇନଥିଲି। ତ ଆମେ ଏବେ ପହଞ୍ଚିଗଲୁ ଜୋରନ୍ଦାରେ। ଆଜି ପାଗ ବି ବହୁତ ଭଲ ଦେଇଥିଲା। ତ ଏବେ ରିସେଣ୍ଟଲି ଜୋରନ୍ଦାରେ ଗୋଟେ ମେଳା ହୁଏ ଚାଲିଥିଲା, ତ କିଛି କିଛି ଦୋକାନ ଉଠି ଯାଇଥିଲା, ବାକି କିଛି ଦୋକାନ ଥିଲା। ଆମେ ଜଷ୍ଟ ମେଳା ସରିଥିଲା, ତା ପରଦିନ ହିଁ ଯାଇଥିଲୁ। ତ ପାଗ ବହୁତ ଭଲ ଥିଲା। ଆମେ ପହଞ୍ଚୁ ପହଞ୍ଚୁ ଟିକେ ବର୍ଷା ବି ହେଇଗଲା। ଏଇଟା ହେଉଛି ଆମର ମନ୍ଦିରର ଏଣ୍ଟ୍ରାନ୍ସ। ତ ଏବେ ଆମେ ଭିତରକୁ ଯାଉଛୁ, ମନ୍ଦିର ଭିତରକୁ। ମୁଁ ଆପଣଙ୍କୁ ଦେଖାଉଛି ପୁରା ମନ୍ଦିର ଲୋକେସନଟା। ଏଇଟା ହେଉଛି ତାର ମନ୍ଦିର ଭିତର ଲୋକେସନ୍। ବହୁତ ହି ପିସଫୁଲ୍ ଜାଗା। ଯେଉଁମାନେ ଯାଇନାହାନ୍ତି ନିହାତି ଯାଆନ୍ତୁ। ମୁଁ ତ ଫାର୍ଷ୍ଟ ଟାଇମ୍ ଗଲି, ଯେହେତୁ ମୋ ହଜବେଣ୍ଡଙ୍କର ମାନସିକ ଥିଲା ଏଇଠି, ମୋର ଆଈ ଶାଶୁ କରିଥିଲେ ସେ ଛୋଟ ଥିଲାବେଳେ। ତ ଆମକୁ ଟାଇମ୍ ହିଁ ମିଳୁନଥିଲା। ଆଟ୍ ଲାଷ୍ଟ ଟାଇମ୍ ବାହାର କରିକି ଆମେ ଗଲୁ। ତ ଠାକୁରଙ୍କ ଡୋରି ଏବେ ହିଁ ଲାଗିଲା କହିପାରନ୍ତି। ତ ଏଠି ବହୁତ କିଛି ଲୋକ ବି ଦାନ କରୁଛନ୍ତି ମାନସିକ କରିକି। ଏଠି ଆଉ ଗୋଟେ ଅଖଣ୍ଡ ଜ୍ୟୋତି ମନ୍ଦିର ବୋଲି ଥିଲା, ଯେଉଁଟାକି ମନ୍ଦିର ଭିତରେ ଅଖଣ୍ଡ ଦୀପ ସବୁବେଳେ ଜଳୁଥାଏ। ତ ଏଇ ମନ୍ଦିର ଭିତରେ ସେ ଛୋଟ ନିଆଁଟି ଆପଣ ଦେଖିପାରୁଥିବେ ଜଳୁଛି, ଯେଉଁଟାକି ଭିତରକୁ ଆଲାଉ ନାହିଁ। ତ ଏଠି ଆମେ ଘିଅ ଢାଳିଲୁ ଦୀପରେ ଆଣ୍ଡ ଏଠି ସେମାନେ ମୁଣ୍ଡିଆ ମାରୁଛନ୍ତି। ତ ପୁଅ ସେଠି ଘଣ୍ଟି ଦେଖିକି ଜିଦିଗଲା, ମୁଁ ବି ବଜେଇବି। ସେ ବି ଦେଲେ ତାକୁ ବଜେଇବାକୁ। ତାପରେ ମୁଣ୍ଡିଆ ମାରିକି ଆସିଲା ତାଙ୍କୁ। ତ ଏଠି ଆମେ ବାଟରେ ଗୋଟେ ହୋଟେଲରେ ରହିଲୁ। 12ଟା ବାଜି ଯାଇଥିଲା। ସକାଳୁ କେହି କିଛି ଭଲସେ ଖାଇ ବି ନଥିଲେ। ତ ଆମେ ଟିକେ ଲଞ୍ଚ କରିକି ତାପରେ ପୁଣି ବାହାରିଲୁ କପିଳାସକୁ। କପିଳାସ ମନ୍ଦିର ବି ମୁଁ ଥରେ ଆସିଛି, ଏଇଟା ମୋର ସେକେଣ୍ଡ ଟାଇମ୍ ଥିଲା। ତ ଆଉ ଆମ ମମି ହେରିକା କେହି ବି ଆସିନଥିଲେ। ଆମେ ସାଙ୍ଗ ହେଇକି ଯାଇଥିଲୁ, ମମି, ହଜବେଣ୍ଡ, ମୋର ମା ବାପା ଆଉ ମାଉସୀ ଶାଶୁ, ମଉସା ଶ୍ୱଶୁର ସମସ୍ତେ ମିଶିକି ଯାଇଥିଲୁ ଆମେ। ତ ଆମେ ମନ୍ଦିରରେ ପହଞ୍ଚିଗଲୁ ଏବେ। ତ ଆପଣ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି, ବହୁତ ଭିଡ଼ ହେଇଥିଲା। ଆମର ପହଞ୍ଚୁ ପହଞ୍ଚୁ ଅଲମୋଷ୍ଟ 2ଟା ହେଇଯାଇଥିଲା। ତ ପୁଅ ବି ଶୋଇ ପଡ଼ିଥିଲା, ଟିକେ ଖାଇ ଦେଇଥିଲା ସେଇଠି, ତ ତାକୁ ନିଦ ଲାଗିଲା, ସେ ସକାଳୁ ଉଠିଥିଲା ବୋଲି ଶୋଇ ପଡ଼ିଥିଲା। ତ ଆମେ ଏବେ ପାଖେ ପାଖେ ଆସିଗଲୁ ମନ୍ଦିର ପାଖ ଯାଏଁ। ତ ପୁଅ ବି ଦର୍ଶନ ଟାଇମ୍କୁ ତାର ବି ନିଦ ଭାଙ୍ଗିଗଲା, ସେ ଉଠିଗଲା। ତ ଭଲରେ ଦର୍ଶନ ବି ହେଇଗଲା। ଏଇଠି ମନ୍ଦିର ପାଖରେ ବହୁତ ସାରା ଭୋଗ ଦୋକାନ ଅଛି ଆଉ ବହୁତ ସାରା ମାଙ୍କଡ଼ ଭର୍ତ୍ତି ପୁରା, ମାନେ ଡର ଲାଗୁଥାଏ, ପର୍ସ ଫର୍ସ ଛଡ଼େଇ ନେବେ, ଭୋଗ ସବୁ ଛଡ଼େଇ ନେଉଥାନ୍ତି। ଆମେ ଏବେ ମନ୍ଦିର ଭିତରେ ପହଞ୍ଚିଗଲୁ। ମନ୍ଦିର ଭିତରେ ବି ଲାଇନ୍ ଲାଗିଥିଲା, ବଟ୍ ବହୁତ ହି ଡିସିପ୍ଲିନ୍ ଆଣ୍ଡ କିଛି ବି ଡିଷ୍ଟର୍ବାନ୍ସ ନାହିଁ, କିଛି ନାହିଁ। ଆରାମସେ ଦର୍ଶନ କରିକି ଆମେ ଆସିଲୁ। କପିଳାସ ଯେଉଁମାନେ ଯାଇଥିବେ ତ ଜାଣିଥିବେ, ଏଇଟା ବହୁତ ହି ଘାଟି ରାସ୍ତା, ବହୁତ ଡର ଲାଗୁଥାଏ। ଆମ ସାଙ୍ଗରେ ଯେଉଁ ଡ୍ରାଇଭର ଭାଇ ବି ଯାଇଥିଲେ, ସେ ବି ଫାର୍ଷ୍ଟ ଟାଇମ୍ ଚଲାଉଥିଲେ କହିଲେ ଏ ଘାଟି ରାସ୍ତାରେ, ତ ବହୁତ ଡର ଲାଗୁଥାଏ। ବାବାଙ୍କୁ ଡାକି ଡାକି ଆସିଲୁ ଆମେ। କପିଳାସରେ ପୂଜା ପାଆନ୍ତି ଚନ୍ଦ୍ରଶେଖର, ଯାହାଙ୍କର ଜାଗର ପୂଜାଟା ମେନ୍। ଆଉ ତାପରେ ଆମେ ବାଟରେ ଘରକୁ କଟକ ରିଟର୍ଣ୍ଣ କଲା ଟାଇମ୍ରେ ତ ଆମର ଧବଳେଶ୍ୱର ସମସ୍ତେ ଜାଣିଥିବେ, ଯେଉଁମାନେ କଟକରେ ରୁହନ୍ତି ନିହାତି ଯାଇଥିବେ। ତ ସେଇଟା ତାଙ୍କର ତ ବଡ଼ ଓଷା, ମେନ୍ ପୂଜା ଧବଳେଶ୍ୱର ଠାକୁରଙ୍କର। ତ ସେଇଟା ବି ଆମେ ଦର୍ଶନ କଲୁ, ଯେହେତୁ ମୋ ମଉସା ଶ୍ୱଶୁର କେବେ ଯାଇନଥିଲେ। ତ ଆମର ଯେଉଁ ହ୍ୟାଙ୍ଗିଂ ବ୍ରିଜ୍ ଥିଲା, ଝୁଲା ପୋଲ ବାଟେ, ସେଇଟା ବନ୍ଦ ହେଇଯାଇଛି। ଏଇଟା ଯେଉଁ ବାଟେ ଡଙ୍ଗା ଯାଉଥିଲା, ସେଠି ଆଉ ଗୋଟେ ନୂଆ ବ୍ରିଜ୍ ହେଇଛି। ତ ସେଇ ବାଟେ ଆମେ ଯାଇକି ଭଲରେ ଭଲରେ ଦର୍ଶନ କଲୁ ସନ୍ଧ୍ୟା ଟାଇମ୍ରେ। ଏବେ ଆମେ ସ୍ନାକ୍ସ ଫ୍ନାକ୍ସ ଖାଇକି, ଚା ପିଇକି ଟିକେ ରିଟର୍ଣ୍ଣ କଲୁ। ଅଲମୋଷ୍ଟ 7ଟା ପାଖାପାଖି ଆମେ ରିଟର୍ଣ୍ଣ କରି ଆସିଥିଲୁ। ତ ବହୁତ ଟାୟାର୍ଡ଼ ହେଇଯାଇଛି। ଏଇଠି ହିଁ ବ୍ଲଗ୍କୁ ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଥିବ। ତ ନେକ୍ସଟ ବ୍ଲଗ୍ ଯାଏଁ tata, bye bye, good night, love you all.